ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ଆମର ରାକ୍ଷୀ ସ୍ପେଶିଆଲର ମିଠା। ଆପଣ ଏଇ ମିଠାକୁ ସାଙ୍ଗେ ସାଙ୍ଗେ ବନେଇକି ୟୁଜ୍ କରିପାରିବେ କିମ୍ବା ଆପଣଙ୍କ ଘରକୁ କୌଣସି ଗେଷ୍ଟ ଆସିଥିଲେ ୟାକୁ ସାଙ୍ଗେ ସାଙ୍ଗେ ବନେଇକି ବି ସର୍ଭ କରିପାରିବେ, କାହିଁକିନା ଏଇ ମିଠା ବନେଇବା ପାଇଁ ବହୁତ ହି କମ୍ ଟାଇମ୍ ଲାଗିଥାଏ। ଆପଣ ଏଇ ମିଠାକୁ ବିଲକୁଲ ବି ଫ୍ରିଜ୍ରେ ରଖିବେନି, ନହେଲେ ଏ ମିଠା ପୁରାପୁରି ଟାଣ ହେଇଯିବ। ତେଣୁ ଯେତେ ସମ୍ଭବ ଆପଣ ଏ ମିଠାକୁ ଯେଉଁଦିନ ଦରକାର ସେଇଦିନ ବନେଇବେ, ତ ଆପଣ ବି ଫ୍ରେଶ୍ ମିଠା ଖାଇବେ ଆଉ ମିଠା ଫ୍ରେଶ୍ ହିଁ ଖାଇବା ପାଇଁ ବହୁତ ଭଲ ଲାଗିବ। ଆଶା କରୁଛି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ପସନ୍ଦ ଆସିଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ଆପେଲ ମିଠା ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ର ଚିନି ନେଇଛି, 4 ପ୍ୟାକେଟ୍ର ମୁଁ ଅମୁଲ ନେଇଯାଇଛି। ତା ସହିତ ଏଇଠି ମୁଁ ନେଇଯାଇଛି କିଛି କେଶରକୁ ଗୋଟେ ଚାମଚ କ୍ଷୀରରେ ମୁଁ ଭିଜେଇକି ନେଇଯାଇଥିଲି। ତ ଆପଣ ଏଠି ଯେକୌଣସି ବ୍ରାଣ୍ଡର ବି ଅମୁଲ ନେଇପାରିବେ। ତ ଏବେ ଆମେ ଏଠି ଚିନିକୁ ଗୋଟେ ସସ୍ପ୍ୟାନରେ ପକାଇ ନେବା, କିମ୍ବା ଆପଣ ଯଦି କଡ଼େଇରେ କରୁଛନ୍ତି ତ କଡ଼େଇରେ ବି କରିପାରିବେ। ତ ସେଇ ଅନୁସାରେ ଆମେ ଏଠି ଗୋଟେ କପ୍ର ପାଣି ଦେବା। ଗୋଟେ କପ୍ର ଚିନି ନେଇଥିଲେ ଆଉ ଗୋଟେ କପ୍ର ପାଣି ମିଶାଇବା ଆମେ। ତ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ଆମେ ସେ ସସ୍ପ୍ୟାନ୍କୁ ଗ୍ୟାସ୍ରେ ବସାଇ ନେବା ଆଉ ଏଇଠି ଆମେ ଚିନିକୁ ଭଲ ଭାବରେ ମେଲ୍ଟ କରିନେବା। ବିଲକୁଲ ବି ଆମେ ମିଠା ପାଇଁ ଯେମିତି ଶିରା ବନାନ୍ତି ସେମିତି ବିଲକୁଲ ବି ବନେଇବେନି। କେବଳ ଏଇ ଶିରା ହାତକୁ ଚିକଣ ଲାଗିବା ଦରକାର, ବାସ୍ ସେତିକି ହିଁ କରିବେ। ବିଲକୁଲ ବି ତାର ଭଳି ଶିରା ବନେଇବେ ନାହିଁ। ତ ଚିନି ଆଉ ପାଣି ଏମିତି ଫୁଟିବା ଦରକାର। ତ ଦେଖନ୍ତୁ, ଏଠି ଚିନି ଆଉ ପାଣି ଯେତେବେଳେ ଫୁଟି ଆସିଲା, ତ ତାକୁ ଗୋଟେ ସ୍ପେଚୁଲା ଦ୍ୱାରା ଆପଣ ଏମିତି ଗୋଳେଇ ନେବେ କିମ୍ବା ଗୋଟେ ଚାମଚ ଦ୍ୱାରା ତାକୁ ଏମିତି ଟିକେ ମିକ୍ସ କରିନେବେ। ତ ଏଇଠି ଆମର ଚିନି ବି ପୁରା ଭଲ ଭାବରେ ମିଳେଇ ଆସିଲାଣି। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ଏଇଟା କେମିତି ହେବା ଦରକାର। ତ ଏବେ ଦେଖନ୍ତୁ, ଏଇଟା କେମିତି ହାତକୁ କେବଳ ଚିକଣ ଲାଗୁଛି, ଯେମିତି ତେଲଟାକୁ ଛୁଇଁଲେ ଲାଗେ ସେମିତି ହିଁ ଚିକଣ ଲାଗିବା ଦରକାର। ବାସ୍, ଏଇଟା ଆମର ଏବେ ହେଇଯାଇଛି। ଆଉ ମୁଁ ଏଇଠି ଏବେ ପାଉଚ୍ ବାଲା ଯେଉଁ ଅମୁଲ ପ୍ୟାକେଟ୍ ରଖିଥିଲେ ତାକୁ ପକାଇବେ। ଆଉ ଅମୁଲ ପ୍ୟାକେଟ୍କୁ ପକାଇଲା ବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବେ। ଏକାଥରେ ସବୁ ଅମୁଲକୁ ନ ପକାଇ ଅଳ୍ପ ଅଳ୍ପ ଅମୁଲ ପକାଇକି ତାକୁ ଗୋଳେଇବେ। ଆଉ ଯଦି ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି ତ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇକି ଅମୁଲକୁ ପକାଇବେ। ତାପରେ ଅମୁଲ ପକାଇକି ଗୋଳେଇ ସାରିଲା ପରେ ଆପଣ ଆଉ ଥରେ ଗ୍ୟାସ୍ରେ ତାକୁ ବସେଇକି କୁକ୍ କରିନେବେ। ତ ଦେଖନ୍ତୁ, ମୁଁ ଏଇଠି ଅଳ୍ପ ଅଳ୍ପ ଅମୁଲ ଗୋଳେଇକି ତାକୁ କୁକ୍ କରୁଛି। ଏକାଥରେ ବିଲକୁଲ ବି ସବୁ ଅମୁଲ ଦେବେ ନାହିଁ। ଆଉ ଏଇଠି ଆପଣ ମନେ ରଖିବେ, ଯେତେବେଳେ ଅମୁଲକୁ ଦେଇକି ଶିରାରେ ଗୋଳଉଛନ୍ତି ସେତେବେଳେ ଏଇଠି ବିଲକୁଲ ବି ଯେମିତି ଗୋଟାଳିଆ ଅଂଶ ନ ରହେ। ତେଣୁ ଆପଣ ଏଇଠି ଅଳ୍ପ ଅଳ୍ପ ଅମୁଲ ଦେଇକି ତାକୁ ପ୍ରେସ୍ କରି କରି ମିକ୍ସ କରିବେ, ଯାହାଦ୍ୱାରା କି ଏଇଠି ଗୋଟା ଅଂଶ ରହିବନି। ଏଇଠି ଆପଣ ଦେଖିପାରୁଥିବେ, ମୁଁ ଅଳ୍ପ ଅଳ୍ପ କରିକି ଅମୁଲ ପକାଉଛି ଆଉ ତାକୁ ଗୋଳଉଛି। ଏମିତି ହିଁ ଆପଣ କରିବେ। ଆଉ ଏଇଟା ଆପଣ ଦେଖି ବି ପାରୁଥିବେ କି ଧୀରେ ଧୀରେ କେମିତି ବହଳିଆ ହେବା ପାଇଁ ଲାଗିଛି ଏଇଟା। ଆଉ ଯାହା ଅମୁଲ ବାକି ଥିଲା ଏବେ ମୁଁ ସେଇଟା ପକାଇ ନେଇଯାଉଛି ଆଉ ତାକୁ ଭଲ ଭାବରେ ମିକ୍ସ କରିବି ଏବେ। ତ ଭଲ ଭାବରେ ଏଇଠି ମୁଁ ଅମୁଲକୁ ମିକ୍ସ କରିକି ତାକୁ ପୁରାପୁରି ପ୍ଲେନ୍ କରି ନେଇଯାଇଛି। ଆପଣ ଦେଖିପାରୁଥିବେ, ଏଇଠି ଆଉ ବେଶୀ ଗୋଟା ଅଂଶ ତ ବିଲକୁଲ ବି ନାହିଁ, ବହୁତ ହିଁ ପ୍ଲେନ୍ ହେଇଯାଇଛି ଏଇଟା। ତ ଏମିତି ପୁରାପୁରି ପ୍ଲେନ୍ ହେଇସାରିବା ପରେ ଆମେ ଏଇଠି ମିଶାଇବା ଗୋଟେ ଚାମଚର ଘିଅ। ତ ଆପଣ ଯେଉଁ ଅନୁସାରେ କରୁଥିବେ, ଆପଣ ଯଦି ଅଧିକା କ୍ୱାଣ୍ଟିଟିରେ କରୁଥିବେ ତ ବଡ଼ ଚାମଚରେ ଗୋଟେ ଚାମଚ ପାଖାପାଖି ଘିଅ ଦେବେ। ଯେହେତୁ ଏଇଠି ମୁଁ କମ୍ କ୍ୱାଣ୍ଟିଟିରେ କରିଛି ତ ମୁଁ ଏଇଠି ଛୋଟ ଚାମଚରେ ଗୋଟେ ଚାମଚ ପାଖାପାଖି ଘିଅ ହେବ ସେମିତି ନେଇଛି। ତ ଏହାକୁ ଏମିତି ଭଲ ଭାବରେ ମିକ୍ସ କରିବେ, ନହେଲେ ତଳ ଆଡ଼ୁ ପୁରାପୁରି ପୋଡ଼ିଯିବ। ତ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ମିକ୍ସ କରି ନେଇଯାଉଛି। ଆଉ ଏଇଟା କେତେ ଗାଢ଼ା ବି ହେଇଗଲାଣି ଆପଣମାନେ ଦେଖିପାରୁଥିବେ। ଭଲ ଭାବରେ ୟାକୁ ଏମିତି ମିକ୍ସ କରିଲା ପରେ ଆମେ ଯେଉଁ କେଶରକୁ ରଖିଥିଲେ ତାକୁ ଦେଇଦେବା। ୟା ଦ୍ୱାରା ଭଲ କଲର୍ ଆସିବା ସହିତ ଭଲ ଫ୍ଲେଭର୍ ବି ଆସିବ। ତ ଦେଖନ୍ତୁ, ଏଠି ମୁଁ କେଶରକୁ ଭଲ ଭାବରେ ମିକ୍ସ କରି ନେଇଯାଉଛି। ୟାକୁ ଆଉ କିଛି ଟାଇମ୍ ପାଇଁ କୁକ୍ କରିକି ତାକୁ ଭଲ ଭାବରେ ଗାଢ଼ା କରିନେବା। ଏଇଠି ଆପଣ ଦେଖିପାରୁଛନ୍ତି, କୁକ୍ ହେଲା ପରେ ଧୀରେ ଧୀରେ ଏଇଟା କେମିତି ଗାଢ଼ା ହେବା ପାଇଁ ଲାଗିଛି। ଆଉ ଏ ମିକ୍ସଚର୍ଟା ଏବେ ଆମର ପୁରାପୁରି ରେଡ଼ି ହେଇଗଲାଣି।
ଆଉ ଏଇଟା ଏବେ ଆମେ ବାହାର କରିନେବା। ତ ଦେଖିପାରୁଛନ୍ତି ଆପଣ, ଏଇଟା ପୁରାପୁରି ହେଇଯାଇଛି। ମୁଁ ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତ ଏଇଠି ଦେଖନ୍ତୁ, ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯାଇଛି। ଆଉ ମୋ ହାତ ବି ଟିକେ ମୁଁ ଓଦା କରି ନେଇଥିଲି, କାହିଁକିନା ଏଇଟା ବହୁତ ଗରମ ଥିଲା, ତ ଟିକେ ହାତକୁ ଓଦା କରି ନେଇଥିଲି। ଆପଣ ଦେଖିପାରୁଛନ୍ତି, ଏଇଟା ପୁରାପୁରି ଡୋ ଭଳି ହେଇଯାଇଛି। ଆଉ ୟାକୁ ଆମେ ଆରାମସେ ଏବେ ଗୋଲ କରିପାରିବା, କିନ୍ତୁ ଟିକେ ହାଲକା ଥଣ୍ଡା ହେଲା ପରେ କରିବେ। ତ ଏଇଠି ଇଏ ହାଲକା ଥଣ୍ଡା ହେଇଯାଇଛି। ଆଉ ହାଲକା ଥଣ୍ଡା ହେଲା ପରେ ମୁଁ ଏଇଠି ମୋ ହାତରେ ଅଳ୍ପ ଟିକେ ତେଲ ଲଗେଇ ନେଇଯାଉଛି, ଯାହାଫଳରେ କି ଆଉ ହାତରେ ଏଇଠି ଲାଗିକି ରହିବନି। ତ ଏଇଠୁ ଏବେ ଆମେ ଅଳ୍ପ ଅଳ୍ପ ଡୋ ନେବା ଆଉ ତାକୁ ଗୋଲ ଗୋଲ ବନେଇବା। ତ ଏଇଠି ଆପଣ ଦେଖିପାରୁଛନ୍ତି, ମୁଁ ତାକୁ କେମିତି ଗୋଲ କରି ନେଇଯାଉଛି। ତ ଏମିତି ଚିକଣ ହେଇକି ଆମ ବଲ୍ ପୁରାପୁରି ରେଡ଼ି ହେଇଗଲା। ଏମିତି ହିଁ ଆମେ ସବୁ ବଲ୍କୁ ରେଡ଼ି କରିନେବା। ତ ଏଇଠି ସେମ୍ ପ୍ରୋସେସ୍ରେ ମୁଁ ସବୁ ବଲ୍କୁ ଏମିତି ରେଡ଼ି କରି ନେଇଯାଇଛି। ଆଉ ୟାକୁ ଆମେ ପୁରାପୁରି ଆପେଲର ସେପ୍ ଦେବା, ଲାଗିବ ଯେମିତି ରିଏଲ୍ ଆପେଲ୍ ଆପଣ ଧରିଛନ୍ତି। ତ ସେଥିପାଇଁ ମୁଁ କିଛି ପୋଦିନାର ପତ୍ର ନେଇଛି, ତା ସହିତ କିଛି ଛୋଟ ଛୋଟ କାଠି ନେଇଯାଇଛି। ଆପଣ ଲବଙ୍ଗ ବି ୟୁଜ୍ କରିପାରିବେ। ମୋ ପାଖରେ ଲବଙ୍ଗ ଥିଲା, କିନ୍ତୁ ମୁଁ ଲବଙ୍ଗକୁ ୟୁଜ୍ କରିନି। ଯେହେତୁ ୟାକୁ ପୁରା ନ୍ୟାଚୁରାଲ୍ ଲୁକ୍ ଦେଉଛି ମୁଁ, ତେଣୁ ମୁଁ ଏଇଠି ଛୋଟ ଛୋଟ କାଠିର ଖଣ୍ଡକୁ ୟୁଜ୍ କରିଛି। ଆଉ ଏଇ ଯେଉଁ ବଲ୍ ଆମେ କରିଥିଲେ, ତାକୁ ନେଇକି ଆଉ ଥରେ ଟିକେ ଗୋଲ କରିନେବା। ଏବେ ପୁରାପୁରି ଗୋଲ ହେଇଗଲା। ଆଉ ତାକୁ ଆମେ ଏବେ ହାଲକା ପ୍ରେସ୍ କରିବା। ଆପଣ ଗୋଟେ ଆଙ୍ଗୁଳିରେ ଏମିତି ତାକୁ ଟିକେ ପ୍ରେସ୍ କରିନେବେ। ଯେଉଁଠି ଆପଣ କାଠିକୁ ଦେବେ, ସେଇଠି ଆଗେ ପ୍ରଥମେ ପ୍ରେସ୍ କରିକି ଚାରି ସାଇଡ଼ରୁ ତାକୁ ଟିକେ ଟିକେ ପ୍ରେସ୍ କରିବେ। ତ ଦେଖିପାରୁଛନ୍ତି ଆପଣ, ମୁଁ ତାକୁ ଚାରି ସାଇଡ଼ରୁ ଏମିତି ପ୍ରେସ୍ କରି ନେଇଯାଉଛି। ତ ଯେଉଁ ଆମେ ଆଙ୍ଗୁଳି ଦ୍ୱାରା ଛୋଟ ଗାତଟେ ବନେଇଥିଲେ, ସେଇଠି ଆମେ ଦେଇଦେବା ଏବେ କାଠିକୁ। ଏବେ ଆପଣମାନେ ଦେଖିକି କୁହନ୍ତୁ, ଏଇଟା ଲାଗୁଛି ନା ପୁରାପୁରି ଆପେଲ ଭଳି? ତ ସେମ୍ ପ୍ରୋସେସ୍ରେ ଆମେ ସବୁଗୁଡ଼ିକୁ ଏମିତି ବନେଇ ନେବା। ତ ଏଇଠି ଏବେ ଆପଣ ଦେଖିପାରୁଛନ୍ତି, ମୁଁ ସବୁ ଆପେଲକୁ ଏମିତି ବନେଇ ନେଇଯାଇଛି ଆଉ ଏଇଟା କେତେ ସୁନ୍ଦର ଦେଖାଯାଉଛି। ତ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ଆମେ ଏଇଠି ନେବା ଆଉ ଗୋଟେ ଜିନିଷ, ଯେଉଁଟାକି ଆମ ଆପେଲ ପୁରାପୁରି କଲରଫୁଲ୍ ଦେଖାଯିବ। ତ ଦେଖନ୍ତୁ, ସେଥିପାଇଁ ମୁଁ ନେଇଯାଇଛି ଅଳ୍ପ ଟିକେ ଲିକ୍ୱିଡ଼ ବାଲା ରେଡ଼୍ ଫୁଡ଼୍ କଲର୍। ତ ୟାକୁ ଆମେ ଆପେଲରେ ଦେବା। ତ ଏଇଠି ମୁଁ ଗୋଟେ ଆପେଲକୁ ନେଇଗଲି ଆଉ ଏବେ ଆମେ ୟାକୁ କଲର୍ କରିବା। ତ କଲର୍ ପାଇଁ ଛୋଟ ଛୁଆମାନଙ୍କର ଯେଉଁ କଲରିଂ ବ୍ରସ୍ ଥାଏ, ସେମିତି ଗୋଟେ ବ୍ରସ୍ ନେଇଯିବେ ଆଉ ତାକୁ ଏବେ କଲର୍ରେ ବୁଡ଼େଇକି ଆମେ ଆପେଲରେ କଲର୍ ଦେବା। ଦେଖିପାରୁଛନ୍ତି କେମିତି ମୁଁ କଲର୍ କରୁଛି। ତ ଏଠି ଦେଖିପାରୁଛନ୍ତି ଆପଣମାନେ, ମୁଁ ପୁରା ଆପେଲକୁ କେମିତି କଲର୍ କରିନେଲି। ଆଉ ତା'ର ଯେଉଁଠି ଆମେ ଡେଣ୍ଠିକୁ ଦେଇଛନ୍ତି, ତା ପାଖରେ ବିଲକୁଲ ବି କଲର୍ କରିବେନି, ଯାହାଦ୍ୱାରା କି ଆପଣଙ୍କର ଆପଲ୍ ବହୁତ ହିଁ ସୁନ୍ଦର ଦେଖାଯିବ। ତ ଦେଖନ୍ତୁ, ଏଠି ଆମର ଆପେଲ୍ ତ ରେଡ଼ି ହେଇଗଲା। ଆଉ ତାକୁ ଆଉ ଟିକେ ଗାର୍ନିସ୍ କରିବା ପାଇଁ ମୁଁ ଏଠି ଗୋଟେ ଛୋଟ ପତ୍ର ଲଗେଇ ନେଇଯାଉଛି। ପୁରାପୁରି ଦେଖାଯାଉଛି ନା ଆପଣଙ୍କର ଆପେଲ୍ ରିଏଲ୍ ଆପଲ୍ ଭଳି? ତ ଦେଖନ୍ତୁ, ଏଇଠୁ ମୁଁ ଆପଣଙ୍କୁ ପାଖରୁ ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି ଆମ ଆପେଲ୍। ତ ସବୁ ଆପେଲକୁ ମୁଁ ଏମିତି ରେଡ଼ି କରି ନେଇଯାଇଛି। ଆଉ ଦେଖନ୍ତୁ, ଏଠି ଆମର ଆପେଲ୍ ପୁରାପୁରି ରେଡ଼ି ହେଇଯାଇଛି। ତ ଆପଣମାନେ ବି ଏ ରାକ୍ଷୀ ପୂର୍ଣ୍ଣିମାରେ ଏ ଆପେଲ୍ ମିଠାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।